Hello guys, welcome to my another vlog. So ଆଜି ଏତେ ଦିନ ପରେ ମୋ ଭ୍ଲଗ୍ ଛାଡ଼ୁଛି। ଏତେ ଦିନ ମାନେ ଫିର୍ ବି ବହୁତ ଦିନ ଡିଷ୍ଟାନ୍ସ ହେଇଯାଇଛି। ସୋ ସକାଳୁ ସକାଳୁ ବାହାରିଥିଲି ମୋର କର୍ମକ୍ଷେତ୍ରକୁ। ସୋ ଆସି ଏଠି ଅଫିସରେ ପହଞ୍ଚି ସାରିଲା ପରେ ମୋ କାମ ଦାମ ଷ୍ଟାର୍ଟ କଲି। ଲଞ୍ଚରେ ମୁଁ କରିଥିଲି କ'ଣ ନା, ଲଞ୍ଚରେ ମୁଁ ଆଜି ସ୍ୟାଣ୍ଡୱିଚ୍ ନେଇକି ଆସିଥିଲି ଖାଇବି ବୋଲି, ନିଜେ ବନେଇକି ଆଣିଥିଲି। ଅଫିସ୍ ସରିଲା ପରେ ମୁଁ ଏଠି କୁଆଡ଼େ ଯାଉଥିଲି, ମୁଁ ବାଟରେ ଆସିଲା ବେଳେ ଟିକେ ଭୋକ ଲାଗୁଥିଲା। ସୋ ମୁଁ ଟିକେ ଏଠି କ'ଣ କହିଲେ, ଆମର ଯେଉଁ ସଲ୍ଟେଡ଼ ବାଲା ବାଦାମ, ସଲ୍ଟେଡ଼ ବାଲା ବାଦାମ ଖାଇ ଖାଇକି ବାଟରେ ମୁଁ ବାହାରିକି କୁଆଡ଼େ ଯାଉଥିଲି। ଆକ୍ଚୁଆଲି ମୁଁ ବାହାରିକି ମାନେ ରିଟର୍ନ ଆସିକି ମୁଁ ରୁମ୍କୁ ଆସୁନଥିଲି, ମୁଁ ଆସିଥିଲି ଏଠିକି ମୋ ସାଙ୍ଗର ଗୋଟେ ରୁମ୍ ଦେଖିବା ପାଇଁ। ତ ମୁଁ ଆସିକି ଯେଉଁ ଲୋକେସନ୍ରେ ଥିଲି, ମୁଁ ଜାଣିପାରୁନଥିଲି। ଏଇଠି ଯେଉଁ କାନ୍ଥରେ ଏଇଠି ନମ୍ବର ଲେଖା ହେଇଥିଲା, ତାପରେ ଯାଇକି ଜାଣିଲି କି ଆରେ, ମୁଁ ଏକ୍ଜାକ୍ଟ ଲୋକେସନ୍ରେ ଠିଆ ହେଇଛି। ଟିକେ ମୁଁ ମାନେ ଖାଲି ସାଇଡ଼୍ କାଟିଲେ ହିଁ ଯାଇ ମୁଁ ପାଇପାରିବି। ଆଉ ୱେଟ୍ ନ କରିକି ଯେହେତୁ ଡୋର୍ ଦେଖାଯାଉଥିଲା, ଯାଇ ବାଡ଼େଇଲି। ଦୁଇଟା ଝିଅ ଆସିଲେ। ଠିକ୍ ଅଛି, ଯେହେତୁ ସେମାନେ ହଷ୍ଟେଲ ବି ରହୁଛି, ରୁମ୍ ବି ରହୁଛି। ତ ଏଇଟା ମୁଁ ଫାର୍ଷ୍ଟ ରୁମ୍ ଦେଖିବାକୁ ଆସିଥିଲି। ରୁମ୍ ସହିତ ମାନେ ବାଥରୁମ୍ଟା ହେଉଛି ତାଙ୍କର ଆଟାଚ୍ ଥିଲା, କିନ୍ତୁ ଏତେ ମୁଁ ଟିକେ ମାନେ ବହୁତ ହି ଛୋଟ ୟାର ଲାଗୁଥିଲା। ତାପରେ ଏଇଠି ଗୋଟେ ଲଙ୍ଗ୍ ବାଲା ହଲ୍ ଥିଲା, ଏଠି ଆଉ ଜଣେ ରହୁଥିଲେ, କିନ୍ତୁ କିଚେନ୍ଟା ତାଙ୍କର ଟିକେ ବଡ଼ ଥିଲା। ବଟ୍ ଫିର୍ ବି ଏତେ ମାନେ ମୋତେ ଟିକେ ଖାସ୍ ଲାଗିଲାନି, କାହିଁକି ନା କିଚେନ୍ ତାଙ୍କୁ ଏସବୁ ମାନେ ମୁଁ ଯାହା ପାଇଁ ଦେଖିବାକୁ ଯାଉଛି, ସିଏ ଆମର ଟିକେ ସେଲିବ୍ରିଟି ଲୋକ, ସେ ଜାଗାରେ ରହିପାରିବେନି। ଆଉ ତଳକୁ ଆସିଥିଲି। ସିରିୟସଲି, ଏଇଟା ହେଉଛି ତାଙ୍କର ଅଣ୍ଡରଗ୍ରାଉଣ୍ଡ ଭିତରେ ମାନେ ରୁମ୍। ଅଣ୍ଡରଗ୍ରାଉଣ୍ଡରେ ଏଟାକୁ ଗୋଟେ ରୁମ୍ କରିଦେଇଛନ୍ତି। ମାନେ ଏଇଟା ରୁମ୍ କି କାର୍ ପାର୍କିଂ, ମାନେ ମୁଁ କିଛି ବୁଝିପାରୁନି। ହଉ, ଯାହା ବି ହଉ, ଯାହା ବି ଥିଲା, କିନ୍ତୁ ସ୍ପେସ୍ ତ ବହୁତ ଥିଲା। କିନ୍ତୁ ଯାହା ବି ହେଲେ ଦେଖିକି ହିଁ ଲାଗୁଥିଲା ଟୋଟାଲ୍ ଏଇଟା କାର୍ ପାର୍କିଂ ଏରିଆ। ସେଠୁ ବାହାରିକି ଆସିଲି। ଆସିଲା ପରେ ମୋତେ ଭୋକ ଲାଗୁଥିଲା ଯେହେତୁ ଜୋରରେ, ମୁଁ ଏଠି ଆସିକି ଗୁପଚୁପ୍ ଖାଇଲି। ଆଉ ବିଶ୍ୱାସ କରନ୍ତୁ, ଏଇଠି ଆମର କେୟାର ହସ୍ପିଟାଲ ଫ୍ରଣ୍ଟରେ ଗୁପଚୁପ୍ ଦେଉଛନ୍ତି। କେବେ ଯାଇକି ଏଇଠି ଖାଇବେ, ଟେଷ୍ଟି ଟେଷ୍ଟି ଗୁପଚୁପ୍। ଆଉ ମୁଁ ଏଠି ବସିକି କାହିଁକି ଭିଡ଼ିଓ କରୁଥିଲି? କାହିଁକିନା ମୋ ରୁମ୍ମେଟ୍ ଏଠି ମୋତେ ଚାହିଁଥିଲା, ସେଥିଲାଗି ମୁଁ ଦେଖେଇ ଦେଖେଇକି ତାକୁ ଭିଡ଼ିଓ କରୁଥିଲି। ଯେହେତୁ ଫାଇନାଲି ମୁଁ ଏତେ କଷ୍ଟରେ, ଆମର ଏଠି ଗୋଟେ ଆସିଥିଲା କ'ଣ ନା ଠାକୁରଙ୍କୁ ବନେଇବା ପାଇଁ, ମାନେ ଠାକୁରଙ୍କର ଘର ଗୋଟେ ଆସିଥିଲା ଛୋଟରେ, ଆଉ ତାକୁ ଆମେ ଖୁରାପାତି ଦିମାଗ ଲଗେଇକି ବନଉଥିଲୁ କି ତାକୁ କେମିତି କରିବା। ଆଉ ଦେଖନ୍ତୁ, ଏଇଟା ମିଶୋରୁ ମଗାଇଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଯେହେତୁ ଏଠି ଉପମା ଡାଲମା ବି ଥିଲା, ସେ ହିଁ ମୋତେ ଦେଇଥିଲା, କରିଥିଲା। ଆଉ ଏଠି ଆସିଥିଲୁ ଭାଇ ଭାଉଜଙ୍କ ସହିତ ମଜାମସ୍ତି କରିବା ପାଇଁ, ତ ଟିକେ କମେଡ଼ି କରୁଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜଷ୍ଟ ଗୋଟେ ଆପଣମାନଙ୍କ ପାଇଁ ଏତେ ଦିନ ପରେ ମିନି ବ୍ଲଗ୍ ଆଣିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe ନିହାତି କରିଦେବେ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.